ଶୁଣନ୍ତୁ, ସରକାର କହୁଛନ୍ତି ତ ଆମ ପାଖରେ ବଜେଟ୍ କହୁଛନ୍ତି। ଆମେ ଯେତେବେଳେ ଆସିଲେ ସରକାର, ଯେତେବେଳେ ଆସିଲେ, କହିଲେ ଆମେ ମିଛ ପ୍ରତିଶ୍ରୁତି ସବୁ ଦେଲେ। କହିଲେ ମୁଁ ଯଦି ସରକାରକୁ ଆସିବି ତ ଡବଲ ଇଞ୍ଜିନ୍ ସରକାର, ମାନେ ଡବଲ ଡବଲ କାମ କରିବ। କିନ୍ତୁ ଡବଲ ଇଞ୍ଜିନ୍ ସରକାର କେତେବେଳେ ଡବଲ ଧୋକା ଦେବ, ସେଇଟା ଓଡ଼ିଶାବାସୀ ଆମେ କେତେବେଳେ ଜାଣିନଥିଲୁ ଯେ ଡବଲ ଧୋକା ଦେବ ବୋଲି ଆମକୁ। କିନ୍ତୁ ସେ ଯେଉଁ କହିଛନ୍ତି ଆମେ 300 ୟୁନିଟ୍ ଦେବୁ, ଆମେ ଶିକ୍ଷା ନୀତି କ୍ଷେତ୍ରରେ 45,000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି ଆପଣ ଦେଖନ୍ତୁ, ଓଡ଼ିଶା ସାରା ଖାଲି ବୁଲି ଖାଲି କହୁଛନ୍ତି ଆମେ 45,000 ନିଯୁକ୍ତି, 45,000, 45,000 ନିଯୁକ୍ତି ଦେବୁ। କେବେ 45,000 ନିଯୁକ୍ତି ଦେବେ ଆପଣ? କେବେ ଆପଣ ଏଇ ଯେଉଁ ହାଇସ୍କୁଲରେ ଯେଉଁ ନିଯୁକ୍ତି ଯେଉଁ ଫାଙ୍କା ପଡ଼ିଛି, ଆପଣ ଦେଉଛନ୍ତି କାହାକୁ ଦେଉଛନ୍ତି? ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ଯେଉଁମାନେ ଚାକିରି ଅଲରେଡ଼ି କରିଛନ୍ତି, ମାନେ ରିଟାୟାର୍ଡ଼ ହେଲି ସେଇ ସାରିଲା ପରେ ସେମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଆଉ ସେମାନେ ଅଲରେଡ଼ି ସେମାନେ TET ଫିଇଟି କ୍ୱାଲିଫାଏ କରିନାହାନ୍ତି। ଆଉ ଯେଉଁମାନେ ଯେଉଁ ଲକ୍ଷ ଲକ୍ଷ ଛାତ୍ରୀ ଯେଉଁ ବିଇଡ଼ି କରିଛନ୍ତି, ସେମାନଙ୍କୁ ଆଉ ଜମା ସୁଯୋଗ ଦେଉନାହାନ୍ତି। ସେ ତାଙ୍କ କହିବା କଥା ଓଡ଼ିଶା ପିଲା ବେକାର ରୁହନ୍ତୁ। ତମେ ଆପଣ ତ ନିଜେ ଜଣେ ଶିକ୍ଷକ ଥିଲେ ନା, ଆପଣ ଭାବୁଛନ୍ତି, ଆପଣ କ'ଣ ଚାହାନ୍ତି ଓଡ଼ିଶାବାସୀ ମୂର୍ଖ ହୁଅନ୍ତୁ ବୋଲି ଆପଣ ଚାହୁଁଛନ୍ତି କି? ଶିକ୍ଷା କ୍ଷେତ୍ରରେ ଯଦି ଉନ୍ନତି ଚାହୁଁଛନ୍ତି ଆପଣ, ତ 7290 ପୋଷ୍ଟ ଯେଉଁ ଅଛି, ତାର ସମାଧାନ ଆପଣ ଯଦି ନୋଟିଫିକେସନ୍ ଯଦି ନ ଆଣିବେ, ଆଗାମୀ ଦିନରେ ଲକ୍ଷ ଲକ୍ଷ ଛାତ୍ରୀ ରାଜରାସ୍ତାରୁ ଓହ୍ଲେଇ। ଦେଖନ୍ତୁ, ଫଣ୍ଡ ତ ଅଛି, ଫଣ୍ଡ ତ ତିଆରି, ଦେଖନ୍ତୁ, ଫଣ୍ଡ ଅଛି। ଫଣ୍ଡ ଯେତିକି ଆମ ଯାହା ନାହିଁ ଭାଇ ଓଡ଼ିଶାରେ, ତାହା ନାହିଁ ଜଗତରେ। ଯାହା ଅଛି, ଯାହା ନାହିଁ ଓଡ଼ିଶାରେ, ତାହା ନାହିଁ ଜଗତରେ। କାହିଁକିନା ଓଡ଼ିଶାରେ ସବୁ କିଛି ଥାଇକି ବି ଏମାନେ କିଛି କରିପାରୁନାହାନ୍ତି। ତୁମେ ଯଦି ନିଯୁକ୍ତି ସୃଷ୍ଟି ନ କରୁଛ, ତାହେଲେ ତୁମେ ଇସ୍ତଫା ଦିଅ ନା। ତୁମେ ଯଦି ନିଯୁକ୍ତି ଯଦି ନ ଦେଇପାରିବ, ତୁମେ କାହିଁ ଡିଣ୍ଡିମ ପିଟୁଛ? ତୁମେ ସରକାରକୁ କାହିଁ ଆସୁଛ? ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦେଖେଇ ଦେବେ ଏ ୟୁଥ୍ ପାୱାର କ'ଣ। ତମେ ଆସୁଛ କ'ଣ? ତମେ କହୁଛ ଲୋକଙ୍କ ସରକାର, ଲୋକଙ୍କ ସରକାର। ତମେ ତ ଆସୁ ଆସୁ ଜନବିରୋଧୀ ସରକାର ହେଇଗଲଣି। ତମେ ତ କହୁନ ତମେ ଲୋକଙ୍କ ସରକାର ନୁହଁ, ତମେ ଜନବିରୋଧୀ ସରକାର। ଆଉ ତମକୁ ଲୋକମାନେ ତମକୁ ଏଥିରେ କ'ଣ ବିଶ୍ୱାସ କରିବେ ଯେ ତମେ 2 ବର୍ଷରେ ତମେ ଆସୁ ଆସୁ 3,45,000 ତମ ଦରମା ବଢ଼େଇ ସାରିଲଣି, ତମ ପକେଟ ଗରମ କରିସାରିଲଣି। ତମକୁ ଜନପ୍ରତିନିଧି ରୂପେ ପଠେଇଥିଲୁ ଆମେ ଆମ ସମସ୍ୟା ବୁଝିବ ବୋଲି। ସିଏ ତମ ସମସ୍ୟା, ତମ ନିଜ ନିଜ ସମସ୍ୟା ତମେ ବୁଝିବ ବୋଲି ଆମେ ତମକୁ ପଠେଇଥିଲୁ ନା? ତମକୁ ସେଥିପାଇଁ ଆମେ ଭୋଟ ଦେଇଥିଲୁ, ତମ ସମସ୍ୟା, ଆମ ସମସ୍ୟା ବୁଝିବ ନା ଖାଲି ଭୋଟ ନେବ, ଆଜ୍ଞା ମୁଁ ଭୋଟ ଦିଅ, ଆମକୁ ଭୋଟ ଦିଅ? ଖାଲି ଇଲେକ୍ସନ ଟାଇମ୍ରେ ଆପଣ ଦେଖା ଦେଉଛନ୍ତି, ଆଉ ଅଲଗା ଟାଇମ୍ରେ ଆପଣମାନେ କେତେବେଳେ ଦେଖା ଦେଉନାହାନ୍ତି। ଆପଣ ଆଉ ସଦାବେଳେ ଭୁବନେଶ୍ୱରରେ ଶୀତ ଏସିରେ ଆପଣ ଏସି ପବନରେ ରହୁଛନ୍ତି। ଶିକ୍ଷକ କେତେ ରାଜରାସ୍ତାରେ କେତେ ଗୋଟେ ଗୋଟେ ମାନେ ଯେଉଁ ଅଛି, ଯେଉଁ ଗୋଟେ ପିଲା 50ଟା ପିଲାରେ ଗୋଟେ ଯୋଡ଼େ ଶିକ୍ଷକ, ମାନେ ଶିକ୍ଷକଙ୍କ ସମସ୍ୟା ମାନେ କହିଲେ ସରିବନି, ଯେଉଁ କହିଲେ ସରିବନି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାବାସୀ ଆପଣଙ୍କୁ ଜବାବ ଦେବେ। ଆଗାମୀ ଦିନରେ ଯଦି 7200 ପଦ, 290 ପଦ ଯଦି ଆପଣ ଯଦି ନ ବାରିବେ, ଆଗାମୀ ବିଧାନସଭା ଅଧିବେଶନରେ ଛାତ୍ରଛାତ୍ରୀ ଯେତକ ହାଇସ୍କୁଲ ଆଶାୟୀ ସଂଘର ଯେଉଁ ଛାତ୍ରଛାତ୍ରୀ ଆନ୍ଦୋଳନ, ମାନେ ଆମେ ସଂଘର ସଭାପତି ରୂପେ ମୁଁ ଘୋଷଣା କରୁଛି, ଆଗାମୀ ଯେଉଁ ବିଧାନସଭାରେ ଆମେ ଡାକରା ଦେବୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନେ ସରକାର ସହିତ ଲଢ଼େଇ କରିବା ପାଇଁ ଲୋୟର ପିଏମ୍ଜିରେ ଆପଣ ଭେଟ ହେବାକୁ ପ୍ରସ୍ତୁତ ରୁହନ୍ତୁ।
ସ୍ୱାଗତ ଦାସ, ଆବାହକ, ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ। ତ ଆଜିର ଯେଉଁ ଆମେ ପ୍ରେସମିଟ୍ ଡାକିଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ବିଗତ 2 ବର୍ଷ ହେଲା ଯେବେଠାରୁ ବିଜେପି ସରକାର ଆସିଛି, କୌଣସି ଗୋଟାଏ ବି ରିକ୍ରୁଟମେଣ୍ଟକୁ ଏମାନେ ଏପର୍ଯ୍ୟନ୍ତ ଆରମ୍ଭ କଲେ ନାହିଁ। କୌଣସି ସିଙ୍ଗିଲ୍ ଆଡ଼ଭର୍ଟାଇଜମେଣ୍ଟ ବି କରିନାହାନ୍ତି। ବିଗତ ସରକାରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ହେଇଥିଲା, ତାକୁ ସେମାନେ ଏବେ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। କିଛି ଏକ୍ଜାମ୍ ଏମିତି ବି ଅଛି ଏବଂ ନିଯୁକ୍ତି ପତ୍ର ବାଣ୍ଟି ବି ପାରୁନାହାନ୍ତି। କ'ଣ ପାଇଁ ଆମେ ଜାଣିନୁ। କିନ୍ତୁ ଆମର ଆଜି ଦାବି ହେଉଛି, ହାଇସ୍କୁଲରେ ଯେଉଁଟାକି ଆମର ନ୍ୟୁଲି ଏଡେଡ଼ ଆଉ ଫୁଲି ଏଡେଡ଼ ସ୍କୁଲରେ ଫାଙ୍କା ଥିବା 7000ରୁ ଅଧିକ ପଦବୀ ସରକାର 2 ବର୍ଷ ହେଲା ଆମକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁନାହାନ୍ତି। ହାଇକୋର୍ଟରେ କେସ୍ ଥିଲା, ହାଇକୋର୍ଟରେ କେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ସେଠି ସରକାର ସତ୍ୟପାଠ ରଖିଲେ କି ଆମ ପାଖରେ 7000 ଉର୍ଦ୍ଧ୍ୱ ପୋଷ୍ଟ ଫାଙ୍କା ଅଛି। ଯଦି ଅଛି, ତମେ ଏଇ ଯେଉଁ ପିଲାମାନେ ବିଏଡ଼୍ କରିଛନ୍ତି, ଓଏସଟିଇଟି ପାସ୍ କରିଛନ୍ତି, ସେମାନଙ୍କୁ ଦେବାର ଅସୁବିଧା କେଉଁଠି ହେଉଛି? ତା ବଦଳରେ ସେମାନେ କ'ଣ କରୁଛନ୍ତି? ଗେଷ୍ଟ ଟିଚର ଆପ୍ଲାଏ, ଯେଉଁମାନେ ରିଟାୟାର୍ଡ଼ କରିସାରିଲେଣି ସେମାନଙ୍କୁ ଆପଏଣ୍ଟ କରୁଛନ୍ତି, ଯେଉଁଟାକି NEP 2020ରେ ବିରୋଧୀ। କାହିଁକି ନା ସେମାନଙ୍କ ପାଖରେ ରିକ୍ୱିଜିଟ୍ କ୍ୱାଲିଫିକେସନ୍ ନାହିଁ, ସେମାନେ ଟିଇଟି ପାସ୍ କରିନାହାନ୍ତି। ଯଦି ସେମାନେ ପାସ୍ କରିନାହାନ୍ତି, ସେମାନଙ୍କୁ କେଉଁଭଳି ଭାବେ ଆପଣ ସ୍କୁଲରେ ଆପଏଣ୍ଟ କରୁଛନ୍ତି? ଅନ୍ୟଥା ଆମେ ଯେଉଁମାନେ ବିଏଡ଼୍ କରିଛୁ, ବହୁ 2-2 ବର୍ଷ ବିଏଡ଼୍ କରିଛୁ, OTET pass କରିଛୁ, ଆମେମାନେ କ'ଣ କରିବୁ? ଆପଣ ନିଯୁକ୍ତି କାଢ଼ିବେନି, ଆପଣ ତ 2 ବର୍ଷ 2.5 ବର୍ଷ ଏଇଠି ପଳେଇଲାଣି, ଆପଣ ଦେଇପାରୁନାହାନ୍ତି। ତ ବିଗତ ଆଉ 2 ବର୍ଷ ଭିତରେ ଆପଣ କ'ଣ କରିବେ? ଆମେ ଚାକିରି କରିବୁ ନା କରିବୁ ନାହିଁ? ଆମ ପ୍ରଶ୍ନ ସରକାରଙ୍କୁ ଏଇଆ କି ଯଦି ଆପଣ ଏଇ ଶୀତ ଅଧିବେଶନ ପୂର୍ବରୁ, ଆପଣ ଯେଉଁ ଆମର ବିଧାନସଭା ଅଧିବେଶନ ଅଛି ତା ପୂର୍ବରୁ ଯଦି ଆପଣ ରିକ୍ରୁଟମେଣ୍ଟ ବାହାର ନ କରନ୍ତି, ହାଇସ୍କୁଲ ଆଶାୟୀ ସଂଘର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଲୋଅର PMG ଧାରଣା ଦେବେ, ଅହୋରାତ୍ର ଧାରଣା ଦେବେ। ସେଠି ଯାହା ପିଲାମାନଙ୍କର ଅସୁବିଧା ସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ରାଜେଶ କୁମାର ଦାସ, ମୁଁ ହାଇସ୍କୁଲ ଶିକ୍ଷକ ସଂଘର ଜଣେ ସଦସ୍ୟ। ମୁଁ ବାଲେଶ୍ୱରରୁ ଆସିଛି। ଆଜି ପର୍ଯ୍ୟନ୍ତ ସରକାର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ ଆମେ 1.5 ଲକ୍ଷର ନିଯୁକ୍ତି କାଢ଼ିବୁ। 2 ବର୍ଷ ବିତିଗଲା ସୁଦ୍ଧା ମଧ୍ୟ ସରକାର କୌଣସି ନିଯୁକ୍ତି ବାହାର କଲେ ନାହିଁ। ନିଯୁକ୍ତି ମେଳା ଆଗ ବର୍ଷ, ଆଗ ଯେଉଁ ସରକାର ଥିଲା, ସେ ସରକାରର ନିଯୁକ୍ତି ଏବେ ନିଯୁକ୍ତି ମେଳା ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ସରକାର ସେ ନିଯୁକ୍ତି ଯେଉଁ ପୂର୍ବ ସରକାର କାଢ଼ିଥିଲା, ସେ ପ୍ରକ୍ରିୟାର ଏ ପର୍ଯ୍ୟନ୍ତ ମାନେ ସମାପ୍ତି କରିପାରୁନାହାନ୍ତି। ଏ ଶିକ୍ଷକ କଥା ସେ ବୁଝିପାରୁନାହାନ୍ତି ଏବଂ ସିଏ ଶିକ୍ଷକ ଥାଇ ମଧ୍ୟ ତାଙ୍କର ଶିକ୍ଷକଙ୍କ ପ୍ରତି ଏତେ ଅନ୍ତର୍ଦୃଷ୍ଟି ଆସୁନାହିଁ କ'ଣ ପାଇଁ, ସେଇଟା ବି ଆମକୁ ଜଣାପଡ଼ୁନାହିଁ। ଆମେ ଯେତେବେଳେ ଯାଉଛୁ ଭେଟିବା ପାଇଁ, ସେମାନେ କହୁଛନ୍ତି ଆମ ପାଖରେ ସେତିକ ବଜେଟ୍ ନାହିଁ ଯେଉଁଥିପାଇଁ ଆମେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆମେ କାଢ଼ିପାରିବୁ। କିନ୍ତୁ ତାଙ୍କ ପାଖରେ ବଜେଟ୍ ନାହିଁ। ଯଦି ବଜେଟ୍ ନାହିଁ, ଆପଣ ମିଡ଼ିଆ ଏବଂ ନ୍ୟୁଜ୍ ପେପର ମାଧ୍ୟମରେ ଆପଣ କହୁଛନ୍ତି ଯେ ଆମେ ନିଯୁକ୍ତି ପତ୍ର ଦେଇଛୁ ଏବଂ ବିଭିନ୍ନ ଯୋଜନା ସବୁ ଆଣୁଛନ୍ତି, ବିଧାନସଭା ଅଧିବେଶନରେ ସବୁ ଆଣୁଛନ୍ତି ବିଭିନ୍ନ ପ୍ରକାର ନିଯୁକ୍ତି। ପୁଣି କିଛି ଦିନ ତଳେ ଆପଣ ଦେଖିଥିବେ, ସବୁ ବିଧାୟକମାନଙ୍କର ଦରମା 3.5 ଲକ୍ଷ କରିବାର ପ୍ରସ୍ତୁତି ଥିଲା। ଏପର୍ଯ୍ୟନ୍ତ ସେଇ ଯେଉଁ 3.5 ଲକ୍ଷ ଯେଉଁ ପ୍ରସ୍ତୁତି ତାଙ୍କର, ସେଇଟା ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆଜି ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଏକ ପ୍ରେସମିଟ୍ ଆମେ କରିଛୁ ଯେ ମୁଖ୍ୟମନ୍ତ୍ରୀ ଏହାକୁ ଅଣଦେଖା ନ କରନ୍ତୁ। ଯେତେ ସବୁ ବେକାରୀ ଯୁବକ ଯେଉଁ ଆସୁଛନ୍ତି ଏବେ ଓଡ଼ିଶାକୁ, ଯେଉଁ 1.5 ଲକ୍ଷ 2 ଲକ୍ଷ ଆଶାୟୀ ଅଛନ୍ତି ଆମର, ସେମାନେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେଇ କେମିତି ଯଥାଶୀଘ୍ର ନିଯୁକ୍ତି ପାଆନ୍ତୁ, ଆମର ସେଇଟା ସରକାରଙ୍କର ଯେଉଁ ଦୃଷ୍ଟି ଆକର୍ଷଣ ପାଇଁ ଆମେ ଏଇ ନ୍ୟୁଜ୍।
ଆମେ ତ ଆଶା ରଖିଛୁ ଶିକ୍ଷକଙ୍କର, କାହିଁକିନା ସିଏ ଯେହେତୁ ନିଜେ ଶିକ୍ଷକ ଥିଲେ, ସେମାନେ ଯେହେତୁ ସିଏ ନିଜେ ମୁଖ୍ୟମନ୍ତ୍ରୀ, କାହିଁକିନା ସିଏ ନିଜେ ଯେହେତୁ ଶିକ୍ଷକ ଥିଲେ, ସେମାନେ ଶିକ୍ଷକର ଅଭାବଟା କ'ଣ ସେ ନିଜେ ଫିଲ୍ କରିପାରିବେ। 3,45,000 ହୋର୍ଡ଼ିଂ ମାରିଲା ସବୁ ପଇସା ଅଛି, ଆଉ ଆମର ସୁଭଦ୍ରା ଯୋଜନାରେ ପଇସା ଦେବାକୁ ସେଥିରେ ଅଛି, ସବୁଥିରେ ଅଛି, କିନ୍ତୁ ଶିକ୍ଷକ ନିଯୁକ୍ତି ଦେବାକୁ ପଇସା ନାହିଁ କି ବଜେଟ୍ ନାହିଁ। ସବୁଥିରେ ରଙ୍ଗ ମାରିବାକୁ ପଇସା ଅଛି। ମୋର ପରିଚୟ ହେଉଛି, ମୋର ନାମ ହେଉଛି ଅଭିଜିତ ବେହେରା। ମୁଁ ହାଇସ୍କୁଲ ଆସୋସିଏସନର ସଭାପତି।